ଗୋଟେ ଗଞ୍ଜା ଛୁଆ ଆମେ କିଣିକି ଆଣିଲୁ ବର୍ତ୍ତମାନ ୟାକୁ।
3 6 6 7 7 8 9।
ତାକୁ ବର୍ତ୍ତମାନ ଆମେ ବସଉଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ଗଞ୍ଜା ଛୁଆ ଆମେ କିଣିକି ଆଣିଲୁ। ବର୍ତ୍ତମାନ ୟାକୁ 350 ଟଙ୍କା ଦେଇକି ଆଣିଛୁ। ଦେଖିପାରୁଥିବେ, ଗଞ୍ଜାଟା ଠିଆ ବୁଲିଆ ଗଞ୍ଜା। ବର୍ତ୍ତମାନ ଆମେ ନେଇକି ଯାଉଛୁ ଘରକୁ। ଧର, ଚାଲ, ଧରିକି ନେଇକି ତା ଛାଡ଼ିବୁନି। ଦେଖିପାରୁଥିବେ ଗଞ୍ଜାର କ୍ୱାଲିଟିଟା, ଦେଶୀ ଗଞ୍ଜା ସାଙ୍ଗମାନେ, ଦେଶୀ ଗଞ୍ଜା। ଟିକେ ଭଡ଼କା ଅଛି, ଟିକେ ଆହୁରି ବଢ଼ିବ, କେଜି କି 2 କେଜି ଲେଖା ହେବ ଏଇ ଗଞ୍ଜାଟା। ଆଉ ଧରିକିଆ, ଧରିକିଆ, ଛାଡ଼ିଆ, ଧରିକିଆ, ଧରିକିଆ, ତ ଖାଇତେ ଦେବା, ଛାଡ଼ିଆ। ବର୍ତ୍ତମାନ ଆମେ ନେଇକି ଯାଉଛୁ ଘରକୁ, ତାକୁ ଖାଇତେ ଚାଉଳ ଦମୁ। ବର୍ତ୍ତମାନ ଆମେ ଚାଉଳ ଦେଉଛୁ ଖାଇତେ ତାକୁ। ନେ ଖା। ମାନେ ଖାଉନି, ଟିକେ ଭଡ଼କୁଛି। ନୂଆ ଜାଗାକୁ ଆଇଲା ତ, ସେଥିପାଇଁ ଭଡ଼କୁଛି ଟିକେ।
ଦେ ଦେ, ମତେ ଦେ, ଛୋଟ ହାତ ଖାଇବ।
ନେ। ଖା ଖା। ଖାଉନି କ'ଣ? ପେଟେ ଖାଇଛି ବୋଧେ। ତାଙ୍କୁ ଯୋଉ ତାଙ୍କର ଯୋଉ ବିକିଲେ, ତାକୁ ଟିକେ ମାନେ ବେଶୀ ଖାଇତେ ଦେଇ ଦେଇଛନ୍ତି। ତା ମୁହଁ ଟିକେ ଫୁଲ୍ ଅଛି, ଖାଉନି, ଟିକେ ଭଡ଼କୁଛି ବି। ଏଟା ଖାଉଛି। ସେମିତି ଖୁଆନା, ସେମିତି ଖୁଅନ୍ତିନି। ଏଟା ଆମେ କିଣିକି ଆଣିଲୁ ବା 350 ଟଙ୍କା ଦେଇକି।
ଗାଡ଼ି ବନେଇ।
ଫ୍ୟାନ୍ସ, ଦେଖାଉଛି ଆପଣଙ୍କୁ ତାର କ୍ୱାଲିଟି କ'ଣ କ'ଣ ସବୁ ଦେଖିପାରୁଥିବେ। ଆଖିଟା ଦେଖିପାରୁଥିବେ, ଗୋଡ଼ ବି ଠିକ୍ ଅଛି। ମାଛି ଆଖିଆ କିଛି ହେଇନି ଗୋଡ଼ର, ଠିକ୍ ଅଛି ପୁରା। ଧ ତ ଧ ନା। ଏଟା କେତେ ଦେଖ, କେତେ କିଲୋ ହେବ ଏଟା? ମିନିମମ୍ 600 700 ଆଡ଼େ ହେଇଯିବ ଓଜନ। ବର୍ତ୍ତମାନ ତାକୁ ଡ୍ରମ୍ ଭିତରେ ଛାଡ଼ିମୁ। ଦେଖିପାରୁଥିବେ, ଟିକେ ଭଡ଼କୁଛି ଏଟା ଖାଲି। ନୂଆ ଆଇଲା ତ, 2 4 ଦିନ ରହିନେ ଠିକ୍ ହେଇଯିବ। ଭଡ଼କା।
ନା ନା, ହଗି ଦେଲାଣି ଭାଇ। ପାତାଳିକା ମରିଆ ମରିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଞ୍ଜାଟା ପେଣ୍ଠି କତିରେ ଛାଡ଼ିମୁ। ଦେଖିପାରୁଥିବେ, ଟିକେ ଡରୁଛି ପେଣ୍ଠିଟା, ଗଞ୍ଜାଟା ଟିକେ ଡରୁଛି।
ଛାଡ଼ିଦେଲୁ।
ହୁଁ, ସେ ବୁଲୁ।
5 6 7।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୁକୁଡ଼ାକୁ ଉଷୁମ ବସେଇମୁ ଅଣ୍ଡା ଦେଇକି। ଦେଖିପାରୁଥିବେ କେତେଟା ଅଣ୍ଡା ଆମେ ରଖିଛୁ।
3 6 6 7 7 8 9 9 10 10 11 11 12 13।
13ଟା ଅଣ୍ଡା। ବର୍ତ୍ତମାନ ସାଇଜ୍ କରିଦେ, ସାଇଜ୍ କରିଦେ। ଏଇ ପେଣ୍ଠିଟାକୁ ବସେଇବୁ। ଦେଖିପାରୁଥିବେ କେତେ ବଡ଼ ଦେଶୀ ପେଣ୍ଠିଟେ। ବର୍ତ୍ତମାନ ତାକୁ ଆମେ ବସେଇମୁ।
ଏଗୁଡ଼ା ସବୁ ସିଲ୍କି ବୟ।
ଏଇଟାରେ ଅଛନ୍ତି ମାନେ ହଂସିଲି ଅଣ୍ଡା ଅଛି, ଦେଶୀ କୁକୁଡ଼ା ଅଣ୍ଡା ଅଛି ଆଉ ସିଲ୍କି ବୟ ଅଣ୍ଡା ଅଛି। ଏଇଗୁଡ଼ା।
ଡଗଲା କୋଉଟା ବେ?
ଏଇ ଆମର ଯୋଉ ଅଣ୍ଡା କହୁଛି, ହଂସିଲି ଅଣ୍ଡାଟା କୋଉଟା କହନି?
ଏଇଟା କଣ ଅଣ୍ଡା?
ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ହଂସିଲି ଅଣ୍ଡା ଚିହ୍ନ ମରା ହେଇଛି। ଆଉ ଏଗୁଡ଼ା ସବୁ ଦେଶୀ ଅଣ୍ଡା। ଏଇ ଛୋଟ ଅଣ୍ଡା ହେଉଛି ସିଲ୍କି ବୟର, ଛୋଟ ଛୋଟ ସିଲ୍କି ବୟ।
ଏଇଟା ଆଣିଥିଲି ନା କାଗଜରୁ ଗନି?
ଏଇଟା ହସି, ଏଇଟା ବି ଗୋଟେ ହଂସିଲି। ବର୍ତ୍ତମାନ ଆମେ ବସେଇଦେବା।
ଆମେ ଜାଣିବା କେମିତି କୋଉଟା?
ହୁଁ, ବସେଇ।
ଆମେ କୋଉଟା କୋଉଟା କେମିତି ଜାଣିବା?
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ବସଉଛୁ। ସାଇଜ୍ କରି ରଖିଦେଲି, ସାଇଜ୍ କରି ରଖିଦେ, ବାସ୍ ସେଇଗୁଡ଼ା ଛାଡ଼ିଦେ, ସେ ନେଇଯିବ। ଦେଖିପାରୁଥିବେ, ତାକୁ ବର୍ତ୍ତମାନ ଆମେ ବସଉଛୁ।
ତା ଅଣ୍ଡାଟା ଉପରେ କୋଉଟା ଅଛି?
ନା, ସେ ବସି ପଡ଼ିବ ସେଇଠି। ଦେଖିପାରୁଥିବେ, ପୁରା ଭଲ ଭାବରେ କଭର କରି ସବୁ ବସି ପଡ଼ୁଛି। ଆମେ ଧାନ ଦେଇଛୁ, ଖାଉଛି। ଏଇ ଘର ଭିତରେ ତାକୁ ରଖିଦେବୁ। ଭିତରେ ପୁରେଇ ଦେ, ପୁରେଇ ଦେ। ସାଇଜ୍ କରି ରଖ, ସାଇଜ୍ କରି। ବାସ୍, ଏଇଟାଟା ଭାଇଟି ଅଛି। ପଳେଇଆ, ପଳେଇଆ, ମୁଁ ସାଇଜ୍ କରିଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭଲ ଭାବରେ ଆମେ ରଖିଦେଇଛୁ ସାଇଜ୍ କରିକି କୁକୁଡ଼ାକୁ। ଗୋଟେ ଛୁଆ ଦେଖିବା। ଏଟା ହବନି ଛୁଆ।
କଣ ପାଇଁ?
ଦେଖିଆ।
ଦେଖନ୍ତୁ, ହସିଲି ଭାଇ, ହସିଲି ହଇସଲ। ଇଏ ମୁନା ଦେଖ, ଏଇ ଛୋଟ ମୁନା।
ଡେଣା ଡେଣା ଟିକେ ଦେଖା। ନାଞ୍ଜ ନାଞ୍ଜ। ଏ ଭାଇ, ଏକୁଟିଆ ଆସିକି କୁହନ୍ତୁ।
ଏଇଟା ଅଣ୍ଡା ହେଲାଣି ଯେ ଗୋଟେ ଅଣ୍ଡା ହେଇଛି ଖାଲି ବୋଲା କହୁଥିଲା।
ଭାବେ ଏଟା ଅଖାଟେ ଶଳା।